କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଫାଟ, ପଦାରେ ପଡ଼ିଛି ଦଳୀୟ ଅନ୍ତର୍କନ୍ଦଳ। ବିଧାୟକଙ୍କୁ ହଟାଇବା ପାଇଁ ବରିଷ୍ଠ ବିଜେଡି କର୍ମୀମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବୈଠକ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଭାଗୀରଥି ହଟାଅ, ଆନନ୍ଦପୁର ବଞ୍ଚାଅର ନାରା। ବିଧାୟକ ଭାଗୀରଥି ସେଠୀଙ୍କ ପାଇଁ ବଢ଼ିଛି ଅଡୁଆ। ବିଧାୟକଙ୍କୁ ନେଇ ଅସନ୍ତୋଷ ସାମ୍ନାକୁ ଆସିବା ପରେ ବିଜେଡି ଶିବିରରେ ଅସ୍ଥିରତା ସୃଷ୍ଟି କରିଛନ୍ତି ନିଜ ଦଳର ବରିଷ୍ଠ କର୍ମୀ। ଦଳୀୟ କର୍ମୀଙ୍କ ଅଭିଯୋଗ, କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ନେଇ ରାଜନୀତି କରୁଛନ୍ତି ବିଧାୟକ। ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ବଢ଼ିବାରେ ଲାଗିଛି। ଏମିତିକି ବିଧାୟକଙ୍କ ବିରୋଧରେ ନିର୍ବାଚନ ମଣ୍ଡଳୀରେ ବସୁଛି ଘନ ଘନ ବୈଠକ।
ଆଜି
ଆପଣ ପରିଚୟ?
ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ନେଇ ଛେନାପତି କଲ୍ୟାଣ ମଣ୍ଡପ ପାଖରେ ଆମର ଗୋଟେ ବୈଠକ ହେଇଥିଲା। ସମସ୍ତ ସିନିୟର ଲୋକ ଆସିଥିଲେ, ସମସ୍ତ ଅବହେଳିତ କର୍ମୀମାନେ ଆସିଥିଲେ। ଆମେ ବସି ସମସ୍ତେ ଗୋଟେ ବନ୍ଧୁ ମିଳନ କଲୁ। ବିଜେଡ଼ି ଏଠି ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି, ଇଏ ପୁରୁଣା କର୍ମୀମାନଙ୍କୁ ସମସ୍ତଙ୍କୁ ଅବହେଳିତ କରୁଛନ୍ତି ଏବଂ ଏଠି ଗୋଟେ ଠିକାଦାର ଶାସନ ଚାଲିଛି ଆନନ୍ଦପୁରରେ, ଆମେ ସେଟାକୁ ଅନୁଭବ କରୁଛୁ। ଆମେ ସେଇ ପ୍ରତିବାଦରେ ଆଜି ଆମେ ଫାଷ୍ଟ ବୈଠକ ଆମେ ସେନାପତି କଲ୍ୟାଣ ମଣ୍ଡପଠାରେ ଆମେ ସମସ୍ତେ ବୈଠକ କଲୁ ଗୋଟେ। ୟା ପରେ ଆମେ ଗଡ଼ଚଣ୍ଡୀଠାରେ ଗୋଟେ ବଡ଼ ଆକାରରେ ସମସ୍ତ କର୍ମୀମାନଙ୍କୁ ଡାକି ଆମେ ସମସ୍ତେ ଗୋଟେ ବୈଠକ କରିବୁ। ଆମେ ଏଠି ଯେଉଁ ଠିକାଦାର ଶାସନ ଚାଲିଛି, ଆମେ ଭାବୁଛୁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଏଠି ଇଂରାଜମାନେ ଶାସନ କରୁଛନ୍ତି, ଆମେ ସେମିତି ଆମେ ନିଜକୁ ଆମେ ଅନୁଭବ କରୁଛୁ। ସେଇଥିପାଇଁ ଯେ ଇଂରାଜମାନଙ୍କୁ ହଟେଇ ଆଗାମୀ ଯୁବପିଢ଼ିକି ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ସଂଗଠନ ସମ୍ପାଦକକୁ ଆମେ ନିବେଦନ କରୁଛୁ, ଯେଉଁମାନେ ନେତୃତ୍ୱ ଅଛନ୍ତି ନିବେଦନ କରୁଛୁ, ସମସ୍ତେ ସମସ୍ତ ଆନନ୍ଦପୁରର ସମସ୍ତ ଗଳିକନ୍ଦି ବୁଲି ଏଠି ଲୋକଙ୍କ କତିରୁ, ଯେଉଁ କର୍ମୀଙ୍କ କତିରୁ ଏଠି ତଥ୍ୟ ନେଇ ନୂଆ ଯୁବପିଢ଼ି ଦେଲେ ଆମେ ଆନନ୍ଦପୁର ନହେଲେ ଇଂରାଜ ଶାସନରେ ଆମେ ରହିପାରିବୁ ନାହିଁ।
କ'ଣ କହିବେ ଆଜି ଯେଉଁ ବୈଠକ ହେଇଛି?
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ନେଇ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହାଟଡିହି ବ୍ଲକର ପ୍ରଥମେ ସମସ୍ତ ଯେଉଁ ବ୍ୟକ୍ତିମାନେ ପହଞ୍ଚିଛନ୍ତି ଏବଂ ଆଜି ବୈଠକ ସୁଚାରୁ ରୂପେ ଚାଲିଛି। ବୈଠକର ସମସ୍ତଙ୍କର ଅଭିଯୋଗ ଏଇକି ଯେ ସ୍ଥାନୀୟ ବିଧାୟକଙ୍କ ଆଚରଣ ଉଚ୍ଚାରଣରେ ସମସ୍ତେ ମର୍ମାହତ ଏବଂ ସମସ୍ତଙ୍କୁ ଦୀର୍ଘ 5 ବର୍ଷ ହେଲା ବହୁ କଷ୍ଟ ଦେଇଛି। ତେଣୁ ସମସ୍ତେ ବିଜୁ ଜନତା ଦଳର କର୍ମୀ, କିନ୍ତୁ ସେମାନେ ବହୁ ଅବହେଳିତ। ତେଣୁ ସେଇ ସୁଯୋଗକୁ ସେମାନେ ଆଉ ପୁନର୍ବାର ନ ଦେବା ପାଇଁ ସ୍ଥିର କରିବା ପାଇଁ ଏ ବୈଠକ ଆମେ ବସିଥିଲା ଏବଂ ସମସ୍ତ କର୍ମୀ ସେ ବୈଠକର ସ୍ଥିର କଲେ ନା ଆମେ ଜଣେ ସୁନ୍ଦର ବ୍ୟକ୍ତିକୁ ଆଉ ନିର୍ବାଚିତ କରିବା ପାଇଁ ଚେଷ୍ଟା କରାଯିବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ପୁନର୍ବାର ନିର୍ବାଚନ ବିଜୟୀ କରାଯିବ ଏବଂ ବିଜୁ ଜନତା ଦଳର ଜଣେ ସଦସ୍ୟକୁ ନିର୍ବାଚନ କରି ବିଧାନସଭାକୁ ପଠାଯିବ। ଆଜିର ସଂକଳ୍ପ ପାରିତ ହେଲା ଏବଂ ସମସ୍ତେ ଏଥିରେ ଆନନ୍ଦିତ ହୋଇଛନ୍ତି। ସମସ୍ତେ ମଧ୍ୟ ଏଥିରେ ପୁନର୍ବାର ବୈଠକ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ କୃପାସିନ୍ଧୁ ମଲ୍ଲିକ, ଏକ୍ସ ସରପଞ୍ଚ, ହାବେଳେଶ୍ୱର ଜିପି। ଆଜିକାର ଦିନରେ ଆମର ଅବହେଳିତ ବିଜେଡ଼ିର ସମସ୍ତ ବରିଷ୍ଠ କର୍ମୀମାନେ ଏକତ୍ରିତ ହୋଇ ଗୋଟିଏ ବୈଠକ କରିଥିଲୁ। ଏ ବୈଠକରେ ଆମେ ଏକ ପ୍ରକାରରେ ଗୋଟିଏ ନିର୍ଯାସ ବାହାର କଲୁ କି ଭାଗୀରଥି ସେଠି ଟିକେଟ୍ ପାଇବେ ନାହିଁ। ଯଦି ଭାଗୀରଥି ସେଠି ଟିକେଟ୍ ପାଆନ୍ତି, ତାହେଲେ ଦଳ 147 ସିଟ୍ରୁ ଗୋଟିଏ ସିଟ୍ ହାରିଲା ବୋଲି ନବୀନ ପଟ୍ଟନାୟକ ଧରିନେବେ। ଏ ହେଉଛି ପ୍ରଥମ କଥା। ଯେକୌଣସି ଗୋଟିଏ ନୂଆ କ୍ୟାଣ୍ଡିଡେଟ୍ ଦେଲେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଠିକ୍ସେ ଗତି କରିବ, ନଚେତ୍ ଏ ପୁରୁଣା ମୂଷାଙ୍କୁ ଆଉ ଟିକେଟ୍ ଦେବାର ନାହିଁ କି ସେ ଯେଉଁ ପଇସା ଖାଉଛନ୍ତି, ବହୁତ ପଇସା ଖାଇଲେଣି, ବହୁତ ପଇସା ଆପଣଙ୍କର 5T ପଇସା ଯାହା ଆସୁଛି ଟୋଟାଲ୍ ସବୁ ଗିଳି ଦେଲେଣି, ଗିଳି ଦେଇ ସାରିଲେଣି, କୌଣସି ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆମେ ତ ଚାହୁଁନାହୁଁ କାମ, ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା କଥା ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରୁନାହିଁ।
ତେଣୁକରି ଆକୁ ଏମ୍ଏଲ୍କୁ ସର୍ବପ୍ରଥମ ଟିକେଟ୍ ଆଉଟ୍ କରାଯାଉ, ତାପରେ ଯେକୌଣସି ନବନିର୍ବାଚିତ ନୂଆ କ୍ୟାଣ୍ଡିଡେଟ୍।
କହିବାର କଥା ହେଲା, ମୋର ପରିଚୟ ଶାଳକଣିଆ ଘର, ଗୌରାଙ୍ଗ ଚରଣ ମଲ୍ଲିକ।
ଆପଣ ପରିଚୟଟା?
କହିବା କଥା ଆଜ୍ଞା, ଏ ବିଜୁ ଜନତା ଦଳ ଆଜି ହେଲା, ତା ପୂର୍ବରୁ ଚକ୍ର ହଳଧର ଚିହ୍ନ ଥିଲା। ଯେତେବେଳେ ବିଭାଜନ ହେଲା, ପାର୍ଟି ବିଜେପି ହେଇଗଲା, ଏଠି ହେଇଗଲା ଆମର ଜନତା ପାର୍ଟି। ସେଠି ବିଜୁ ଜନତା ଦଳ ଆଜି ହେଲା, ଜନତା ପାର୍ଟି ପରେ ହେଲା ଜନତା ଦଳ, ଚକ୍ର ଚିହ୍ନ। ଚକ୍ର ଚିହ୍ନ ପରେ ଏବେ ନବୀନ ବାବୁଙ୍କ ପିରିୟଡ଼ରେ ହେଇଛି ଶଙ୍ଖ ଚିହ୍ନ। ଚକ୍ର ହଳଧର ଚିହ୍ନରେ ମୁଁ ଗାଁ ଗାଁ ବୁଲିକି ଜେଲ୍ ଭରା ଆନ୍ଦୋଳନରେ ମୋର ଗୋଟେ ସାନ ଭାଇ ଶତ୍ରୁଘ୍ନ ଶାହ ବେଲବନ୍ଧ, ଡାକ ନାମ ମଥୁରା, ତାକୁ ଲାଠି ଚାର୍ଜ ହେଲା, ତାଳୁ ଫାଟିଲା, ମାଡ଼ ଖାଇଲା। ଆମେ ବି ଜେଲ୍ ଯାଇଛୁ ଦୁଇ ତିନି ଥର ଜେଲରେ। କମଳାକାନ୍ତ ତ୍ରିପାଠୀ ଯେତେବେଳେ ଥିଲେ SDO, ଆମକୁ ଜେଲରେ ନେଇକି ଭର୍ତ୍ତି କରିଛନ୍ତି। କିନ୍ତୁ ମୂଳ ଗୋଟିଏ ଲକ୍ଷ୍ୟ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଭାଗୀରଥୀ ବାବୁ, ବର୍ତ୍ତମାନ ବିଜୁ ଜନତା ଦଳର ଲୋକ, ପ୍ରକୃତ ଲୋକମାନେ ଅବହେଳିତ, ନିଷ୍ପେଷିତ, କିନ୍ତୁ ଠିକାଦାରମାନଙ୍କର ରାଜ୍ୟ। ଠିକାଦାରମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାସନ କରୁଛି। ଆଜି ଆମର ବଡ଼ ସୌଭାଗ୍ୟର ଦିନ, ଆମେ ପୂର୍ବତନ କର୍ମୀ ସବୁ ଏକତ୍ରିତ ହେଇଛୁ। ଆମର ମୂଳ ଲକ୍ଷ୍ୟ, ଆମର ଭାଗୀରଥୀ ସେଠିକି ବାଦ ଦେଇକି ଜଣେ ଭଲ ଭଦ୍ର ବ୍ୟକ୍ତିକି ଯଦି ଟିକେଟ୍ ଦିଅନ୍ତି, ଆମେ ସେଇ ବିଜୁ ଜନତା ଦଳକୁ ପୁନର୍ବାର ଗଠନ କରିମୁ, ବିଜୁ ଜନତା ଦଳକୁ ଆମେ ଗଢ଼ିମୁ। ଆମର ଗୋଟିଏ ଲକ୍ଷ୍ୟ, କିନ୍ତୁ ଭାଗୀରଥୀ ହଟାଅ। ଭାଗୀରଥୀ।
କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।